ଘୋଷଣା ହେଲା କଂଗ୍ରେସର ନୂଆ ଟିମ୍। ଗତ ଫେବୃଆରୀରେ ଭକ୍ତଚରଣ ଦାସଙ୍କୁ ଓଡ଼ିଶା କଂଗ୍ରେସର ସଭାପତି କରାଯିବା ପରେ ଏବେ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସୋସିଆଲ ମିଡିଆ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନାମ ଘୋଷଣା କରିଛି ଏଆଇସିସି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଦେବାଶିଷ ପଟ୍ଟନାୟକ, ସିଏସ୍ ରାଜନ ଏକ୍କା, ଲଲାଟେନ୍ଦୁ ମହାପାତ୍ର ଏବଂ ସସ୍ମିତା ବେହେରାଙ୍କୁ ଉପସଭାପତି ପଦବୀ ପ୍ରଦାନ କରିଛି ଦଳ। ସେହିପରି 10 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ବିଧାୟକ ଅଶୋକ ଦାସ, କାଡ୍ରାକ ଆପାଲାସ୍ୱାମୀ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା ଏବଂ ୟାସିର ନୱାଜ ପ୍ରମୁଖ। ସେହିଭଳି 12 ଜଣ ସମ୍ପାଦକଙ୍କ ମଧ୍ୟରେ ରହିଛନ୍ତି ଦେବସ୍ମିତା ଶର୍ମା ଏବଂ ଆଦିବାସୀ ନେତା ମୋହନ ହେମ୍ବ୍ରମଙ୍କ ନାମ। ତେବେ କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ଏମାନଙ୍କ ବ୍ୟତୀତ ସୋସିଆଲ ମିଡିଆ ଅଧ୍ୟକ୍ଷ ଭାବେ ସତ୍ୟଜିତ ଗମାଙ୍ଗ ଏବଂ ଉପାଧ୍ୟକ୍ଷ ଭାବେ ସନ୍ତୋଷ ପ୍ରଧାନଙ୍କ ନାମ ପ୍ରକାଶ କରିଛି କଂଗ୍ରେସ। ପୂର୍ବରୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବା ପାଇଁ ଚେତାବନୀ ଦେଇସାରିଛି କଂଗ୍ରେସ। ତେଣୁ ଏଥର ମଇଦାନକୁ ଓହ୍ଲାଇବା ପୂର୍ବରୁ ଦଳ ଅଧିକ ଶକ୍ତିଶାଳୀ ହୋଇଥିବା କୁହାଯାଉଛି।